ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ-୩ କହିବା ଆଗରୁ କରିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ। ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ ନମ୍ବର ହେଲା, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଉତ୍ତର ହେଲା, ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ। ଖ ନମ୍ବର ଦେଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଉତ୍ତର ହେଲା, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଚଢ଼େଇ ପାଳନ କରାଯାଇଥିଲା। ଗ ନମ୍ବର ଦେଖ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଉତ୍ତର ହେଲା, ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ପିଲାମାନେ, ଘ ନମ୍ବର ଦେଖ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଉତ୍ତର ହେଲା, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ ବୋଲି ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ। ଓ ନମ୍ବର ଦେଖ, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଉତ୍ତର ହେଲା, ଗାନ୍ଧିଜୀ କସ୍ତୁରବାଙ୍କୁ କିଛି ଦିନ ଲୁଣ ନ ଖାଇଲେ ହୁଏତ ଆରୋଗ୍ୟ ହୋଇପାରନ୍ତ କହି ଉପଦେଶ ଦେଲେ। ଚ ନମ୍ବର ଦେଖ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଉତ୍ତର ହେଲା, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହିବା ଆଗରୁ ନିଜେ କରିକି ଦେଖାଇବା ଉଚିତ। ପିଲାମାନେ, 2 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ନମ୍ବର ହେଲା, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଉତ୍ତର ହେଲା, କାରଣ ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତେଣୁ ସେ ଗାନ୍ଧିଜୀ କହିଥିବା କଥାଟିକୁ ପାଳିବା ପାଇଁ ଅମଙ୍ଗ ହେଲେ। ପିଲାମାନେ, ଖ ନମ୍ବର ଦେଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଉତ୍ତର ହେଲା, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଦେଲେ କାରଣ ସେ କହିବା ଆଗରୁ କରିବା ଉକ୍ତିଟିର ସତ୍ୟତା ପ୍ରମାଣିତ କରିବା ପାଇଁ ଚାହିଁଲେ। ପିଲାମାନେ, 3 ନମ୍ବର ଦେଖ, ଆଗ କିଏ ପଛ କିଏ ଜାଣିବା। କ୍ରମ ଅନୁସାରେ ପଛକୁ ପଛ ସଜାଇବା। ପିଲାମାନେ, ତମେ ତ ବହି ପଢ଼ି ନେଇଛ, ବୁଝି ନେଇଥିବ। ତାହେଲେ ପ୍ରଥମଟା ହେଲା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ଦ୍ୱିତୀୟରେ ସାନୁ ଓ ମା କଥାବାର୍ତ୍ତା ହେବା। ତୃତୀୟରେ କସ୍ତୁରବା ବେମାର ପଡ଼ିବା। ଚତୁର୍ଥରେ ଗାନ୍ଧିଜୀ ଚିନ୍ତା କରିବା। ପଞ୍ଚମରେ ହେଲା କସ୍ତୁରବା ସୁସ୍ଥ ହେବା। 4 ନମ୍ବର ଦେଖ, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଉତ୍ତର ହେଲା, ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା ଓ ମହାତ୍ମା। 5 ନମ୍ବର ଦେଖ, ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ, କସ୍ତୁରବା ବେମାରରୁ ଶୀଘ୍ର ସୁଫଳ ହେଲେ। ମନସ୍ଥ, ଗାନ୍ଧିଜୀ ମନସ୍ଥ କଲେ ଯେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଫଳପ୍ରଦ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ସଂକଳ୍ପ, ଗାନ୍ଧିଜୀ କସ୍ତୁରବାଙ୍କ କଥା ଶୁଣି ସଂକଳ୍ପ କଲେ। ମୁହୂର୍ତ୍ତ, ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ। 6 ନମ୍ବର ଦେଖ, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର ଦେଖ, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ପିଲାମାନେ ଦେଖ, କିଛି କାମ କଲା ନାହିଁର ତଳେ ରେଖାଟି ଅଛି, ତାକୁ ଆମେ ଶବ୍ଦଟିକୁ ବଦଳାଇବା। ସେଠି କ'ଣ ହେବ ନା ପ୍ରଭାବ ପକାଇଲା ନାହିଁ। ନିଜେ, ନିଜେ କ'ଣ ହେବ? ସ୍ୱୟଂ। ତାପରେ କାର୍ଯ୍ୟରେ ପରିଣତ, ତାକୁ ବଦଳାଇବା, କ'ଣ ହେବ? କାର୍ଯ୍ୟକାରୀ କଲେ। 8 ନମ୍ବର ଦେଖ, ଯେପରି ଚିନ୍ତା ଚିନ୍ତିତ ସେହିପରି କ'ଣ ହେବ ଲେଖିବା। ଦୁଃଖ ଦୁଃଖିତ, ପୀଡ଼ା ପୀଡ଼ିତ, ପାଠ ପଠିତ। 9 ନମ୍ବର ଦେଖ, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? ଉତ୍ତର ଲେଖ। ସବୁ ପିଲାମାନେ ଏକଜୁଟ ହୋଇ ସଫାସୁତୁରା କରିବା ଉଚିତ, ନହେଲେ ସ୍ୱୟଂ ସଫା କରିଦେବା ଉଚିତ। 10 ନମ୍ବର ଦେଖ, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀ ଥରେ ରେଳଗାଡ଼ିରେ କେଉଁ ଜାଗାକୁ ଯାଉଥିଲେ। ସେଥିରେ ଇଂରେଜମାନେ ବସିଥିଲେ। ସେ ପ୍ରଥମ ବଗିରେ ବା ପ୍ରଥମ ଡବାରେ ବସି ଯାଉଥିଲେ। ଗାନ୍ଧିଜୀଙ୍କୁ ଇଂରେଜମାନେ ସେଇ ଡବାରୁ ବାହାରି ଯିବାକୁ କହିଥିଲେ। 11 ନମ୍ବର ଦେଖ, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କ ନାମ ଲେଖ। ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ଝାନ୍ସୀରାଣୀ ଲକ୍ଷ୍ମୀବାଈ, ବାଜି ରାଉତ, ବିର୍ସା ମୁଣ୍ଡା, ଡକ୍ଟର ଆମ୍ବେଦକର। 13 ନମ୍ବର ଦେଖ, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକ ଲେଖ। ତା ମାନେ ସେଇଭଳିଆ ଗାନ୍ଧିଜୀ ଆଉ କି କାମ କରିଛନ୍ତି ସେଗୁଡ଼ିକ ଲେଖ। ଧନ୍ୟବାଦ।